ଚୁଲି ରେଡି ହେଇଯାଇଛି, ବାକି ତା ପାଇଁ ଜାଳ ନାହିଁ।
ଯୋଉ ଧୂଆଁରେ ମାଛ 2 ପିସ୍ ଭାଜିଲାକୁ ଅବସ୍ଥା 12 ବାଜିଲାଣି।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ବ୍ଲଗ୍ ଦେଖି ତ ଜାଣିପାରୁଥିବେ କୁଆଡ଼େ ଗୋଟେ ଯାଉଛି। ହଁ, ମୁଁ ଆଜି ହେଉଛି ସଣ୍ଡେ, ତ ସବୁ ସଣ୍ଡେରେ ଆମର ଗୋଟେ ପ୍ଲାନ୍ ହେଇଛି, ତ ଆମେ କୁଆଡ଼େ ଗୋଟେ ଯିବୁ ପିକନିକ୍ କରିବା ପାଇଁ। ତ ଆଜି ଜଣେ ଗୋଟେ ଫ୍ୟାମିଲି ଆଉ ଆମେ ମିଶିକି ଯାଉଛୁ। ତ ଏଇଟା ଆମେ ଯାଉଛୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଭସ୍ମା ଗୋଟେ ଅଛି ଇବ୍ ରିଭର ନଦୀ କୂଳରେ। ତ ଏଇଠି ଆମେ ଦେଖନ୍ତୁ ପହଞ୍ଚିଗଲୁ, ବହୁତ ବୁଲି ବୁଲି କିନ୍ତୁ ଆସିଲୁ। ଆଉ ପହଞ୍ଚିଗଲା ପରେ ପ୍ଲେସ୍ରେ ତ ଆପଣମାନଙ୍କୁ ଦେଖାଉଛି
ଭିତରଟା ଆହୁରି ଥିବେ ଲୋକ। ହଁ, ମାଛଟା ଏବେ କରିଦେବା ନା। ଖାପୁ, କ'ଣ କରୁଛ ରେ? ଚୁଲି ଜାଳିବା ପାଇଁ ବହୁତ ବ୍ୟଗ୍ର। କେମିତି ଚୁଲିଟେ ଜାଳିବା, ରୋଷେଇ ହବ। ହୁଁ ହୁଁ ହୁଁ
ଚୁଲି ରେଡି ହେଇଯାଇଛି, ବାକି ତା ପାଇଁ ଜାଳ ନାହିଁ। ଏଇଠି ଆମର ପିଆଜ ଟମାଟୋ କାଟିକି ପୁରା ଗଦା କରିଦେଲେଣି, ଆଉ ଏଇଠି ଦି ଜଣ ବସିଛନ୍ତି।
ମୁଁ ଜାଣେ, ଆଣ୍ଟି ଜାଣିଥିବେ।
ସମୁଦ୍ର କୂଳ ଝିଅ। ସେ ଯୋଉ କଣ ମାଛ?
ଏଇଟା ଯୋଉ
ଜଲା ଆଉ କଣ?
ହୁଁ, ଚୁଲି ବଢିଆ ଜଳିଲା। ଚୁଲି ଜଳିଲା, କଡ଼େଇ ବସିଲା।
ଏ ଦେଖ ଭାଇ।
ଦାଦା ଦେଖ, ଆଉ ତାହେଲେ ଥାଉ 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 ଥାଉ।
ଥାଉ, ଏଇଟା ହେଇଯିବ।
ଚୁଲି ଜଳିଲାଣି ଆଉ କ'ଣ?
ବଢିଆ ଜଳୁଛି ଚୁଲି।
ହୁଁ।
ଏଇଟା ନୁହେଁ ଦାଦା, ଲଗେଇବ ପୁରା ଜଳିବ। ଆଉ ସାଢ଼େ ପୁରା ପିକନିକ୍ ପୁରା ଝିଅମାନେ ପୁରା ଭାଙ୍ଗିକି ପୁରା ବିଡ଼ା ବାନ୍ଧିକି ମୁଁ ଦାଦା।
ବଢିଆ ଜଳିଲା ଚୁଲି।
କୋଉଥିରେ ରଖିଲ? ହଁ, ଚପତି ଏଇ ଯୋଉ।
ହୁଁ।
କଣ ହଉଛି କହିଲ, ବାହାରକୁ ବେଶୀ ଜାଲଟା ଆଉଛି। ଇଏ ମା। ଧୂଆଁ ଆଉଛି ଭାରି ମୁହଁକୁ। ହେଇପଟକୁ ପଇଲେ ହବ, କମେଇ କହିଲ ନିଆଁଟା ଏଇପଟକୁ ଆଗ ପଟୁ ବେଶୀ ହଉଛି। ତମେ ଆଉ ଟିକେ ହେଇପଟକୁ ଘୁଞ୍ଚି ଯାଅ ନହେଲେ। ତମେ ତ ଆହୁରି ଚଞ୍ଚା ବାଲା। ହଁ।
ଥାଉ, ଚୁଲି ହେତିରେ କମରେ ଜଳୁ।
ଖାଲି ପତ୍ରରା।
ପତ୍ରା ବୋଲି ନିଆଁଟା ଦେଖ।
ହୁଁ।
ଆଉ କମ ଜାଳ।
ଏ ପତ୍ର ଜଳି ଯାଉଛି। ଏପଟେ ମ୍ୟାଡ଼ାମ ପାମ୍ପଡ଼ ପକଉଛନ୍ତି, ସାର୍ ଏପଟେ ଛାଣି ଦଉଛନ୍ତି। ପତ୍ର ସବୁ ବାହାରେ ଜଳିଗଲା।
ଯୋଉ ଧୂଆଁରେ ମାଛ 2 ପିସ୍ ଭାଜିଲାକୁ ଅବସ୍ଥା 12 ବାଜିଲାଣି।
ଚିତ୍ରା ମାଛ।
ସରିଲାଣି। ଲେମ୍ବୁ, ପିଆଜ, ମାଛ, ବୁଝିଲ?
ଲେମ୍ବୁ ପିଆଜ ଟିକେ ନିଅ।
ପିଆଜ ଟିକେ ଦେଇଦିଅ। ହେଇଠି ଅଛି, ହେଇଠୁ ଆଣ ଭାଇ ଟିକେ, ଯୋଉ କଟା ହେଇଛି।
ଚିକେନ ପକୋଡ଼ା।
ଲେମ୍ବୁ ଅଛି, ଟିକେ ଚିପୁଡ଼ି ଭାବୁ ଲେମ୍ବୁ।
ଲେମ୍ବୁ ଚିପୁଡ଼ି ଦେବୁ, ଭଲ ଲାଗିବ।
ତାକୁ ତ ତମେ ଚିପୁଡ଼ି ଦଉନ ସେଥିରେ ତା ମାଛରେ।
ସେ ପାଣି ଯୋଗୁ ହେଇଥିବ।
ଭାତ ହେଇଗଲେ।
ହେଇଗଲାଣି, ଏ ରୁହ, ଗାଳି ଦବା, ରୁହ।
ଆଳୁ ଏତିକି ପକେଇବା କି ଚିକେନରେ?
ନା ନା ନା, ଅଛି ଆହୁରି।
ଗାଳ ଗାଳ।
ସାର୍, ରେଡ଼ି ହବ ନା ନାଇଁ କୁହ ଆଗ ତମେ।
ଆଉ ଗୋଟେ ଆଣୁନ।
ଦେଖ ମୋ ପାଇଁ। ଆରେ ଥାଉ, ଏ ଯୋଉ ଖୋଲିଲେ, ନହେଲେ ମୁଁ ଖାଇଦେବି। ହଁ, ଏଇଥିରେ ଦେଇଦିଅ।
ଦେଖା ଦେଖା, କଣ୍ଟା ଅଛି କି?
ତା ମୁଁ ଖାଇବି ଏଟା।
ଅଛି ତ ଅଛି ମାମା।
ହୁଁ, ଥାଉ ଥାଉ।
ବଡ଼ ଲଙ୍କା ଦେଇକି ତାହେଲେ ତମକୁ। କଣ କରିବୁ? ଖାଇସାରିଲା ଟିକେ।
ମୋର ତ ସରି ସାରିଲାଣି।
ହଁ, ହଉ,
ଏବେ ମୁଁ ଖାଇବି କୁରକୁରି।
କୁରୁକୁରି।
ମାମା।
ଆଜ୍ଞା।
ଆମେ ବି ଗୀତ କଣ?
କଣ ହେଇଥିଲା? ଲେମ୍ବୁଟା ଗଲାଣି। କଷା ତ ହେଇଗଲାଣି, ଆଳୁ ପକେଇ ଦିଅ। ପକେଇ ଦିଅ ଆଳୁ। ଟିକେ ଚଲେଇକି ପାଣି ଦେଇଦେବା, ସିଟି ଦେଇଦେଲେ ସେ ତାର। କଷାଟା ତ ଦେଖାଯାଉଛି ହେଇଗଲା ଭଳିଆ। ତାଙ୍କର ଗେମ୍ ଚାଲିଛି ଏଠି। ଦି ଜଣ ଯାକ ଫୋନ୍ ଧରିକି ବସିଛନ୍ତି।
ହେଲା ତ।
ଏଇଟା ହଉଛି ଭସ୍ମା ବ୍ରିଜ। ଆମେ ବ୍ରିଜର ଏଇପଟେ କରୁଛୁ, ଆଉ ଏଇ ଗଛ ଆରପଟେ ଆମେ ଭୋଜି କରୁଛୁ। ଏଇଟା ହଉଛି ନଦୀ, ଏଇଟା ଇବ୍ ରିଭର। ପାଣି ନାହିଁ କିନ୍ତୁ ନା।
ଏଗୁଡ଼ା ସବୁ ବାଲି ଉଠଉନାହାନ୍ତି, ଟ୍ରାକ୍ଟର ଫାକ୍ଟର
ଆଉ ହଁ, ଶୁଣ, କେତେ ସାରା ବଗ ହିଁ ଆଗରେ ଅଛନ୍ତି।
ବାଲି ଉଠଉ।
ବଗ ଆଉ କଣ ଗୋଟେ କଳା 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 ବଗ କୋଉଠି ଦେଖିଛୁ?
ମାଛ ଖାଉଛନ୍ତି।
ବହୁତ ସାରା ପକ୍ଷୀ ଏଥିରେ। ମାଛ ବି ଥିବ ଶୁଣୁ, ନଦୀ ମାଛ। ମାଛ ଅଛି।
ବଗରା ଖାଉଛନ୍ତି ଆଉ ଛୋଟିଆ ଛୋଟିଆ ପୁରା।
ହଁ, ପୁରା ଛୋଟ ଛୋଟ ମାଛ।
ବହୁତ ସାରା ଅଛନ୍ତି, ଏମିତି ନାଇଁ କମ, ମାନେ ଟିକେ।
ଏଇ ଭିଡିଓରେ ଜଣା ପଡୁନି। ହଁ, ପୁରା ଛୋଟ ଛୋଟ ନା ମାଛ, ଚୁନା ମାଛ। ଏଇରା ଏଇରା ଏଇରା, ହଁ, ଦେଖାଗଲା ଭିଡିଓରେ। ହୁଁ ହୁଁ
ଏଇରା ଏଥିପାଇଁ ଖାଉଛନ୍ତି।
ହଁ, ବଢିଆ ହେଇଛି ମାଛ ଗୁଡା।
କିନ୍ତୁ ଗୁଡ ଗୁଡ ଗୁଡାରେ।
ଏଇ ଶୁଣୁ, କୋଉଠି ବାପା କହିଲେଣି। ଚୁନା ଗୁଡା।
ମାନେ ହେଇଠି ଯୋଉ ସାଇଜ।
ଚିଙ୍ଗୁଡି ଭଳିଆ।
ହଁ, ହେଇଟା।
କୋଉଠି ଗଲେ?
ଦେଖ, ହେଇଟା ହେଇଟା।
ଏଇଠି ଏଇଠି ଆଗରେ ଦେଖେ, ଚାଲିକି ଯାଉଛନ୍ତି। ଏଇ ମାଛ ଗୁଡା ନା ଯୁଆଡେ ଯାଉଛନ୍ତି ପୁରା ଏକା ସାଙ୍ଗରେ ନା।
ଚିଙ୍ଗୁଡି ଖାଇଥିଲ?
ଆମେ ଆସି ଟିକେ ନଦୀ ବୁଲିକି ଏବେ ଚାଲିଲୁ। ଭୋକ ହେଲାଣି, ଟିକେ ଖାଇବା ନା କଣ ପାଣି ବାବୁ?
ନିହାତି, ଆଗ ପେଟକୁ ଶାନ୍ତି ନ କଲେ।
ପେଟ ପୂଜାଟା ଆଗ ହବ।
ନହେଲେ ଏଡେ ବଡ ନଦୀ ବୁଲିବା କେମିତି ଆମେ? ଭୋକରେ ଭୋକରେ।
ଆଗ ଖାଇଦେବା, ତାପରେ ପୁରା ଘଣ୍ଟେ 2 ଘଣ୍ଟା ପୁରା ବୁଲାବୁଲି କରିକି, ନଦୀରେ ଟିକେ ବସା ବସି କରିକି ଆମେ ଯିବା। ଆଜିର ସଣ୍ଡେର ଆଉଟିଂ ଆମର ହେଉଛି କ'ଣ? ଭସ୍ମା। ଆମେ ପୁଣି ଆଉ ଗୋଟେ ଜାଗାକୁ ପଳେଇଥିଲୁ, ମାନେ ଆମର ସେଇଠିରେ ଅଧଘଣ୍ଟେ ପଳେଇଲା। ଆଗକୁ ଟିକେ ଯାଇକି ଆମକୁ ଜଣେ କହିଲେ କି ଏଇପଟେ ଯଦି ଯାଉଛ ଯାଅ, ଆଉ ନହେଲେ ତ ଆଗରେ ଗଲେ ବି ସେଇଠିକି ତମେ ଯିବ। ଆମେ ଆଗରେ ଯାଇ ଯେତେବେଳେ ଦେଖିଲୁ ଗୋଟେ ନାଳ, ମୁଁ କହିଲି ନାଳରେ କରି, ମାନେ ଆମ୍ବ ତୋଟାଟା, ତା ତଳେ ଗୋଟେ ନାଳ ଭଳିଆ ଯାଇଛି। ପୁଣି ଗାଡ଼ି ପୁଣି ବୁଲେଇକି ଆସିଲୁ।
ରାସ୍ତା ବାହାର କରୁଛନ୍ତି।
ହଁ, ସଫା କରି ରାସ୍ତା ବାହାର କରିଛନ୍ତି। ତ ପୁଣି ଆମେ ଆସିକି ଏଠି ପହଞ୍ଚିଲୁ। ଏଇଟା ବଢ଼ିଆ ଭଲ ଲାଗୁଛି। ବାକି ଆମେ କ'ଣ ଆମ ଗାଁରେ ନଦୀ କୂଳ, ଆମେ କିନ୍ତୁ ଆସିବାକୁ ପଡ଼ୁଛି 25 କିଲୋମିଟର ନଦୀ କୂଳରେ ଟିକେ ଭୋଜି କରିବା ପାଇଁ। କ'ଣ କରିବା, ବାହାରେ ତ ସେଇଆ ନା। କେତେ ବଢ଼ିଆ ଲାଗୁଛି ନଦୀଟା ପଛପଟେ। ପାଣି ଯଦି ପୁରା ଥାଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଯିବା, ଏବେ ଖାଇଦେବା।
ଚିକେନ କୁ ମଟନ କହି।
ଖାଇବୁ କୋଉଠି?
ଏଇଠି ଦେଖନ୍ତୁ, ଆଜିର ଆମର ହେଉଛି ଲଞ୍ଚରେ ଅଛି ଉଷୁନା ଭାତ, ତା ସହିତ ଦେଶୀ ଚିକେନର ଝୋଳ। ଦେଖନ୍ତୁ କଲରଟା କେମିତି ଆସି, ପାଣି ବାବୁ କରିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା ବି ସେଦିନ। ଆଉ ଏଠି ସାଲାଡ ଆଉ ତା ସହିତ
ସୁନୁ, ଖା ତୋର।
ଠିକ ଟାଇମରେ ଆମର ଖାଇବା ହେଇଗଲା।
ହଉ, ୱାଶ କରିବୁ ଘରକୁ ଗଲେ। ଟଚ୍ କରୁଛୁ କଣ?
ଭଲ ହେଇଯାଇଛି।
ଖାଇସାରିବା ପରେ ଆମେ ଗଲୁ ଟିକେ ନଦୀରେ ଫଟୋ ଉଠେଇଲୁ ଆଉ ଟିକେ ରିଲ୍ସ କଲୁ, ଯୋଉଟାକି ଏବେ ସମସ୍ତଙ୍କର ମାନେ ରିଲ୍ସ କରିବା ଗୋଟେ ନିଶା ଲାଗିଯାଇଛି। ଆମର ବି ସେମିତି ଟିକେ ଟିକେ ନିଶା ଅଛି, ତ ଟିକେ ରିଲ୍ସ ବନେଇଦେଲୁ। ସେଇ ଚକରେ ମୁଁ ପୁରା ଭୁଲି ଯାଇଛି ଭ୍ଲଗ୍ ବନେଇବା ପାଇଁ, ତ କିଛି ଆଉ ଭ୍ଲଗ୍ ମଝିରେ ବନେଇ ପାରିଲିନି। ଏବେ ଦେଖନ୍ତୁ, ଆମେ ଏବେ ଫେରୁଛୁ। ଆଉ ସେ ଜାଗାଟା ନା ବହୁତ ଭଲ ଥିଲା, ବହୁତ ପାଖରେ, ଝାରସୁଗୁଡ଼ାରୁ 25 କିଲୋମିଟର ହବ, ଅଧଘଣ୍ଟେ ଟାଇମ୍ ଲାଗୁଛି କାରରେ ଗଲେ। ତ ଯଦି କେହି ଯିବାକୁ ଚାହୁଁଛନ୍ତି ଆଉ ତା ବିଷୟରେ କିଛି ଜାଣିବାକୁ ବି ଚାହୁଁଛନ୍ତି, ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ କହିବି। ପାଖରେ ଯେହେତୁ ବହୁତ ଭଲ ଅଛି ପିକନିକ୍ ପାଇଁ, ତ ଏବେ ପିକନିକ୍ ଟାଇମ୍ ମାନେ ଆପଣମାନେ ଯାଆନ୍ତୁ, ଏନ୍ଜୟ ବି କରନ୍ତୁ। ତ ଆଜି ଦିନ ଆମର ଏଇଭଳିଆ ଥିଲା। ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର।